Three, three.
Hello friends, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ଭଲସେ ଥିବ। ଆଜିର ଗୋଟିଏ ନୂଆ ଆଉ ସୁନ୍ଦର ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. ଆଉ ଆଜିର ଦିନ ହେଇଯାଉଛି ଏଇଟା ଶନିବାର। ଆଉ ଏଇଟା ସକାଳୁ ସକାଳୁ ଏଇଟା ଗାଧି ଗୁଧା କରି ମୁଇଁ ଏଇଟା ଆସିଲିନ। ଆଉ ଏଇଟା ରେଡ଼ି ହଉଥିଲି ବେଲେ କ୍ୟାମେରା ଟିକେ ଲଗେଇଦେଲି ବେଲେ ଏଇଟା ଦେଖିପାରୁଥିବେ, ସେ ବି ଆସିକିନା ଦେଖୁଛି ନିନି। ଆଉ ଏହାନେ ସମକୁ ଏଇଟା ହାଏ କରୁଛି, ତାପରେ ଜୁହାର କରବା ବି ସମକୁ। ଏଇଟା ଜୁହାର କଲା, ତାପରେ ମୁଡ଼ିଆ ମାରବା ସମକୁ। ଏଇଟା ବହୁତ ହି ନଖରା ଦେଖଉଥିଲା ନ। ଆଉ ଟାଇମ୍ ପୁରା 10:30 ଉପରେ ହେଇଯାଇଥିଲା ନ। ମୁଇଁ କିଛି ବି ନାଇଁ ବନେଇଥେନ। ତ ଭାବୁଛେଁ ଏଇଟା ପୂଜାପୂଜି କରିସାରିଲେ ମ୍ୟାଗି ଟିକେ ବନାମି। ତ ମ୍ୟାଗି ଖାଇସାରିଲା ପରେ ବାକି ଜାଣା ବନାମି ବନାମି। ଆଉ ଆଜି ହେନ୍ତି ବି ତ ତାର ବାପା ଅଫିସ୍ ନାଇଁ ଯାନ୍, ଶନିବାର ଛୁଟି ବେଲେ ସୁସ୍ତା ରାନ୍ଧମି। ଆଉ ଦେଖିପାରୁଥିବେ, ଏଇଟା କୁକର୍ରେ ଭାତଟା ବସେଇ ଦେଇଛେଁ। ଆଉ ଆଜି ବିରିୟାନୀ ଟିକେ ବନାମି ବେଲେ ଏଇଟା ଦେଖିପାରୁଥିବେ, ଏଇଟା କଟା ଛଟା ଆମର ଚାଲିଛି। ତ ଏଇଟା ଖାଇ ଖୁଆ ସାଇଲୁ ଆମେ। ଆଉ ଏଇଟା ବନଉଥିଲି। ଆଉ ଏଇଟା କାଁ ହେଲା ଯେ କେତେ ଟିକେ ଖାଁସି ଲାଗୁଥିଲା ଏନା କହନ, 2-3 ଦିନ ହେଲାନ ଥଣ୍ଡା ଟିକେ ବଢ଼ିଯାଇଛି ବେଲେ ବହୁତ ହି ଖାଁସି ଲାଗୁଛି। ଆମର୍ ନିନିକେ ବି ବହୁତ ଖାଁସି ଲାଗୁଛି। ତ ତାହାକେ ଟିକେ ଅଦା ରସ୍ ରୁସା ଏଇଟା ପିଇ ଦଉଛେ ବେଲେ ତାହାକେ ଟିକେ ଭଲ୍ ଲାଗୁଛି। ତ ମୋରଟା ଫେର୍ ବି ନାଇଁ ଛାଡ଼ବାର୍, ମୋରଟା ନାଇଁ ଛାଡ଼ଲେ ତ ତାରଟା ବି ନାଇଁ ଛାଡ଼େ। ଆଉ ଏନ୍ତା ହିସାବେ ଆଜିର ଦିନଟା ଯିବାନ। ଆଉ ଇଆଡ଼େ କାଁ ହେଲା ଯେ ବିଲକୁଲ ଥଣ୍ଡା ନାଇଁ ଲାଗୁଥି। ଆର୍ ଇଟା 2 ଦିନ ହେଲାନ ବର୍ଷା ଟିକେ ଟିକେ ହେଇ ଦଉଛେ, କରୁଛେ, ଆଉ ତାପରେ ଏଇଟା ଶୀତ କରୁଛେ। ବେଲେ ଘର ଭିତରେ ଥିଲେ ତ କିଛି ନାଇଁ ଲାଗ୍ବାର୍, ଲେକିନ୍ ବାହାରକେ ଯିବା ବେଲେ ବହୁତ ହି ଥଣ୍ଡା ଲାଗୁଛେ। ଆଉ ବାହାରେ ଟିକେ ଟିକେ କୁହୁଡ଼ି ବି କରୁଛେ, ହେତେ ଖରା ବି ନାଇଁ କରବାର୍। ଆପଣମାନଙ୍କର ସାଇଡ଼୍ରେ କେନ୍ତା କରୁଛେ ଖରା କି ବାଦଲ କି ଶୀତ, ଏଇଟା କହେବ କମେଣ୍ଟ ସେକ୍ସନରେ। ଆଉ ସେ ରାମ ମନ୍ଦିର ପ୍ରତିଷ୍ଠା ଲାଗି ଇଆଡ଼େ ଅଯୋଧ୍ୟାରେ ଯେନ୍ ହଉଛି, ଆମର ଇଆଡ଼େ ବହୁତ ଆଡ଼େ ଏନ୍ତା ପତାକା ମାନେ ଏଇଟା ଲଗେଇକିନା ବୁଲଉଛନ୍, ଗାଡ଼ି ମାନେ ସବୁବେଲେ ବାଜୁଛେ ନ। ତ ବହୁତ ହି ଭଲ୍ ଲାଗୁଛି। ତ ଆମେ ଲକି ଜେନେରେସନ୍ ହଉ ଯେ ଆମର୍ ଇ ଟାଇମ୍ରେ ଏଇଟା ମନ୍ଦିର ପ୍ରତିଷ୍ଠା ହଉଛି। ଆଉ ଦିନେ ନା ଦିନେ ଆମେ ବି ସମସ୍ତେ ଦେଖିଯିମା। ତ ମୋର୍ ତ ଗୋଟେ ଆଶା ଅଛି, ମୁଇଁ ଯେବେ ହଉ ଯିମି ମନ୍ଦିରକେ। ଆଉ ବହୁତ ବଢ଼ିଆ ଲାଗ୍ସି ଏନ୍ତା କେନ୍ସି ବି ଏନ୍ତା ବଡ଼୍ ମନ୍ଦିର ହେଇଯାଉ ୟା ଫିର୍ ଭଗବାନଙ୍କର କେନ୍ସି ବି ଜିନିଷ୍ ପୂଜା ପାଠ ଏନ୍ତା ହେଇଯାଉ, ଯିବାର୍ ଆସ୍ବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯେହେତୁ ଆମେ ବାହାରେ ରହେସୁଁ ବେଲେ କେନ୍ସି ଆଡ଼କେ ଯାଇ ନାଇଁ ପାରବାର୍, ଫେର୍ ବି ଦେଖମୁ ଟାଇମ୍ ଟୁମା ବାହାର କରିକରି କେବେ ଛୁଟି ଛୁଟା ଆଡ଼େ ଏନ୍ତା କରି ଫ୍ୟାମିଲି ସାଙ୍ଗେ ହେଇଯାଉ ୟା ଫିର୍ ପ୍ଲାନିଂ ଗୋଟେ କରିକିନା ଏନ୍ତା ଯିମୁ। ଆଉ ଏଇଟା ବସେଇ ଦେଇଥିଲି। ଆଉ ଏଇଟା ପାର୍ସଲ୍ ଗୋଟେ ଆସିଥିଲା ବେଲେ ଏଇଟା ଯାଉଛେ ନେଇ। ତ ଆମର ଯେନ୍ ଥିସି ଏ ବିଲ୍ଡିଂ ପାସ୍କେ ଏକା ଆନିଦେସି। ତ ଥରେ ଥରେ ତ ପୁରା ଉପର ତକ୍ ବି ଆନିଦେସି। ବାକି ଥରଟା କାଣା କି ସେ ପିଲାଟା ଟିକେ ନୂଆ ଥିଲା, ନାଇଁ ଜାନି ପାରୁଥିଲା ବେଲେ ମୋତେ ଦୁଇଥର ତିନିଥର ଫୋନ୍ କଲା ବେଲେ ମୁଇଁ ଯେନ୍ ଆଡ୍ରେସଟା ଦେଇଥିଲି ସେ ଆଡ୍ରେସ୍ ନିକେ ତାପରେ ସେଟା ଆନିଦେଲା, ଆଉ ବିଲ୍ଡିଂ ତକ୍ ନାଇଁ ଆନିଦେଇ। ତ ଏଇଟା ଏହାନେ ମୁଇଁ ଉପରକେ ଆସ୍ଲିନ। ଆଉ ଏଇଟା ଦେଖିପାରୁଥିବେ, ଜାଣା ଗୋଟେ ପାର୍ସଲ୍ ଆସିଲେ କି ସେ ମହାରାନୀ ପହେଲା ଆଘ ଆସ୍ବା। ଆଉ ଏଇଟା ତାର୍ ଲାଗି ଏକା ମଗେଇଥିଲି, ଏଇଟା ସେ ଆର୍ମିର ଡ୍ରେସ୍ଟେ 26 ଜାନୁଆରୀ ଲାଗି। ତ ଜାଣା ହଉ ଗୋଟେ ତାର୍ ଲାଗି ମଗେଇଦେସି ଏନ୍ତା, 26 ଜାନୁଆରୀ ୟା ଫିର୍ ଅଗଷ୍ଟ 15 ହେଇଯାଉ, ତାହାକେ ଟିକେ ପିନ୍ଧେଇକିରି ଫଟୋ ଫୁଟା କରବାର୍ ଲାଗି। ଆଉ ମେମୋରି ଟିକେ ରହିଯାଏସି ବେଲେ ଭଲ୍ ଲାଗ୍ସି ଛୁଆମାନଙ୍କଠା। ଆଉ ଦେଖିପାରୁଥିବେ, ସେ କେନ୍ତା କରି ଜାନ୍ଲା, ତାହାକେ କେବେ ଶିଖେଇ ନାଇଁ କିଛି ନାଇଁ, ଫିର୍ ବି ସେ ହାତ ଉପର କରୁଛି ଏଇଟା।
ଜାନଲା ଏନ୍ତାଟା ପିନ୍ଧଲେ ଏନ୍ତା କରସନ୍ ବୋଲିକିରି। ତୁଇ କେନ୍ତା ଜାନଲୁ ରେ? ହେଁ? ଅନି ନୂଆ ରୂପ ଏଥର ଏଟା ବନେଇଲି ନୂଆଟା। ଖାଲି ସବୁବେଳେ ଫ୍ରକ୍ ପିନ୍ଧୁଛି। ନାଇଁ ହେବାର୍ ଯେ। ଛୋଟ ହେଇଯାଉଛି। ଛୋଟ ତ ନାଇଁ ହଉଥିବା ଯେ। ଇଏ ବା ଦେଖ ବନ୍ଦ। ଜୁତା ନାଇଁ ଦେଇ ରେ। କା ଦେ। ପ୍ୟାଣ୍ଟ ଏଇଟା। ବଢ଼ିଆ ଦେଇଛି ରେ। ଲେକିନ୍ ବଡ଼ ହେଇଯିବା ଟିକେ।
ଆଉ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଟିକେ ବନେଇ ଦେଇଥିଲି। ତାର ବାପା ଏଇଟା ମୋମୋସ୍ ଆଣି ଦେଇଥିଲେ ବେଲେ ହେଟା ଛାନବାର୍ ଲାଗି ଏଇଟା ଆଣୁଥିଲି ବେଲେ ସେ ଅଟକିଛି। କାଣା ଗୋଟେ ଆନଲେ କି ସେ ଦେଖବା ଆଉ ଖାଇମି ବଲବା। ଏଇଟା ତ ବିନା ଫ୍ରାଏ କଲାଟା ଆଣିଥିଲି, ତ ଫ୍ରାଏ କରିକି ଟିକେ ଖାଇମି ବୋଲିକିରି ବାହାର କରାଲି ବେଲେ କି ସେଟା ପୁରା ବାହାରି ବାହାରି ଯାଉଛି। କେବେ ବି ହେନ୍ତାଟା ନାଇଁ ଦିଏ, ସବୁଥର ଭଲଟା ଦେସି। ଇଥର କାଁ ହେଲା ଯେ ହେନ୍ତା ଖରାପଟା ଦେଇଥିଲା। ଯେତେ ବି ତେଲ୍ ଥିଲା ମୋର୍ ସବୁ ପୁରା ଖରାପ ହେଇଗଲା, ମତେ ପୁରା ରାଗ ଲାଗିଗଲା।
ତ ଏଇଟା ତିନିଟା ନ ଛାଣଲି ଆଉ ବାକିଟା ପଡ଼ିଥିଲା ନାଇଁ ଖାଇ। ଏଇଟା ଦୁଇ ବାପ ଝିର ଲାଡ଼ ଗେଲ ରାତି ଏଇଟା ଚାଲିଛେ।
ଦେ ଦେ ରେ।
ମିନି ଆଉଛେ, ହଁ।
ଆର୍ ଗୁଟେ, ଆର୍ ଗୁଟେ ଦେ। ଏନେ ନାକେ ନାକେ ଦେ ରେ। ଦେ ହେନେ ହେନେ ଦେବୁ ଯା, ମତେ ନାଇଁ ରେ। ମୂଷା ଛୁଆ। କାଣା? କାଣା ଦେମି ଲୋ? ନାଇଁ ଦିଏ। ପିଟଲା ନା ମଲି ରେ। କାଁ ପିଟୁଛୁ ମତେ?
ତ ହେନ୍ଦିନ ତ ଆଉ ହେତ୍କି ଭିଡ଼ିଓ ନାଇଁ ବନେଇନ, ଆଉ ଏଇଟା ଆର ଦିନ ସକାଲର ଏଇଟା ଭିଡ଼ିଓ ଟିକେ ବନେଇ ଦଉଛେଁ। ତ ଏତାକି ଏଇଟା 11 ବଜେ ଆଡ଼େ ଗଧେଇ ଦେଇଥିଲି, ଆଉ ପୁରା ହପ୍ତେ ଉପରେ ହେଲାନ ତାହାକେ ନାଇଁ ଗଧଉତେ ବେଲେ ତାର୍ ହାତ ଗୋଡ଼ ପୁରା ମଇଲା ମଇଲା ଦିଶୁଥିଲା। ବେଲେ ଏଇଟା ଯେନ୍ତା ହଉ ବୋଇଲି ଆଉ ତାହାକେ ଟିକେ ଏଇଟା ଗଧେଇ ଦେଲି। ଆଉ ଗଧେଇ ସାରିଲି କି ଯେତେ ଥଣ୍ଡା ଲାଗୁଛେ ତ ଇ ଲୋକ୍ ଗାଧଲା ବେଲେ ପୁରା କେନ୍ତା ଲାଗିଯାଉଛେ। ଫିର୍ ବି ପାଏନ୍ ଗରମ କରିକରି ଏକା ତାହାକେ ଗଧେଇ ଦେଲି ଆଉ ଶୀତ କରବାକେ ବୋଲିକରି ଆଉ ଉପରକେ ଟିକେ ତାହାକେ ଆନିଛେ। ଆଉ ଗଧାଲେ ବହୁତ୍ କାନ୍ଦସି। ସେ ଛୋଟ ବେଲୁ ବିଲକୁଲ ତାହାକେ ପାଏନ୍ ପୁରା ଡରେଇ ଏନ ବିଲକୁଲ ନାଇଁ ଗାଧେ ବଲସି। ଆଉ ଇଆଡ଼େ ବିଲ୍ଡିଂ କାମ ମାନେ ଚାଲିଛେ ସବୁଆଡ଼େ ପାଖେ ପାଖେ ବେଲେ ଘରଟା ଯେତେ ସଫା କଲେ ବି ସେ ଧୁଏଲ ଧୁଏଲ ଲାଗୁଛେ ନ, ସିମେଣ୍ଟର ଡଷ୍ଟ ମାନେ ଆସିକିନା। ଆଉ ଏତେ ଜଲ୍ଦି ଇଆଡ଼େ ପୁରା ଘର ମାନେ ବନଉଛନ୍ ଯେ ନାଇଁ କହନ। ଏଦେ ମୋର୍ ଦାଦା ଘରେ ଏବାର ମାସେ 2 ମାସ, 2 ମାସ କି 3 ମାସ ଆଡ଼େ ହେନ୍ତା ହଉଥିବା। ଏ ବିଲ୍ଡିଂ ପୁରା ଜଷ୍ଟ ସେଟା ଷ୍ଟାର୍ଟ କରୁଥିଲେ ଆଉ ସବୁ ପୁରା ବନିକରି ପୁରା ରେଡ଼ି ହେଇଗଲାନ। ଦେଖିପାରୁଥିବେ, ଏଇଟା ପାଞ୍ଚଟା କି ଛଅଟା ଲେୟାର ଏଇଟା ପୁରା ବନେଇଛନ୍। ଆଉ ଠିକା ଲଗେଇ ଦଉଛନ୍, ଷ୍ଟ୍ରଙ୍ଗ ହଉ କି ନାଇଁ ହଉ, ବହୁତ ହି ଜଲ୍ଦି ପୁରା ଗୁଟେ ବରଷରେ ପୁରା ବିଲ୍ଡିଂ ପୁରା କମ୍ପ୍ଲିଟ୍ ହେଇଯାଉଛି।
କଲୁ ତୁଇ ହାବ କଲୁ? ହାବ କଲୁ, ତତେ ଭଲ ଲାଗଲା? ଭଲ ଲାଗଲା ତତେ? ଆରେ ହାଇ ଫ୍ରେଣ୍ଡସ୍ କହିଦେ, Hi friends, friends, good morning. ଆପଣମାନେ କେନ୍ତା ଅଛନ୍? ଆପଣମାନେ ମାନେ କେନ୍ତା ଅଛନ୍? ହଁ, thank you. 1 2 ଟିକେ କହିଦେ। 1 2 3, 3 3 ରେ, ହଁ, 4 5 6 7 8। ହଁ ରେ, ପାରା ଗୁଟେ ଆଇଛି ରେ, ଦେଖ ମାର ପାରା ଆଇଛି। ପାରା ରେ ପାରା। ତୁଇ ନାଇଁ ଯା ର, ନାଇଁ ଯା, ଉଡ଼ିକିରି ପଲେଇ ଯିବି, ପଲେଇ ଯିବି ଉଡ଼ିକିରି। ହଁ ରେ, ପଲାଲେ ପଲାଲେ ପଲାଲେ, ଦେଖିଲୁ ପଲାଲେ। ଆ ଲଗେଇ ଦଉଛନ୍ ଦେଖ। ଆ ଦେଖ ରେ। ଅଫ୍ ଅଛି ର। ଚକୋଲେଟ୍ ନାଇଁ ନ, ଘିନି ଯିମା ର। ଏନେ ବସ୍ ଦେଖ, ଆ ଦେ। କେତେ କାଙ୍ଗଡ଼ା ଲଗେଇଛି ରେ ମା ରେ। ଆ ଲଗାଲି ନ ଦେଖ। ଆ ଦେଖ, ଲଗାଲି ନ, ଆ ଦେଖ, ବାହାରଲା ନ। ହ୍ୟାଲୋ, ଲକ୍ ତ ପହଲା ଖୁଲସି। ଆ ଲକ୍ ଖୁଲମି ଲକ୍। ହଁ, ଡା କର, ଡା କର ଦେ। ଦେ। ଆରେ ନି ନି, ଆରେ।
राशि।
ଏଇ।
महारानी, इधर आ।
ଏଇ।
जी काकी जी। एक बात बता, कल रात को जब तुम बर्तन धो रही थी तब तुमसे कुछ टूटा था?
କୁକୁ ହେଇଛି, କୁକୁ ହେଇଛି ରେ। ଭାଗ ବଲା ତ ଭାଗ ବଲା।
ଭାଗ ଭାଗ। ଖାଇବା ସେ।
ଏ ପାପା ଭାଗ ବୋଲଛନ୍। ଭାଗ ବୋଲଛନ୍।
ପଲା ଇନୁ ଭାଗ।
ଯା ରୁଷିବୁ ଯା ତ ଟିକେ। ଯା ରୁଷି ଯା, ଯା। ଯା ରୁଷି ଯା। ଯା ରେ।
ଏଇ ଟିଆ ରୁଷବୁ ଯା। ନାଇଁ। ଦିଅ ବଲ। କାଣେ? ଚାହା ଏଟା। ବିକି ଆଇଛୁ? ବିକ୍। ହଁ, କହ।
ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମା ଆଉ ଫେର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। ଆଉ ତବ ତକ୍ के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।